ବିଗିଡ଼ିଲା କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା? ଏୟାରଫୋର୍ସ ୱାନ୍ରୁ ତଳକୁ ଓହ୍ଲାଇବା ବେଳେ ପାଦ ଟଳମଳ ହୋଇଛି। ତେବେ ବସିବା ବେଳେ କଷ୍ଟ ଅନୁଭବ କରିବାର ଭିଡିଓ ଏବେ ଭାଇରାଲ ହୋଇଛି। ବିମାନରୁ ତଳକୁ ଓହ୍ଲାଇବା ବେଳେ ଟ୍ରମ୍ପ ସାମାନ୍ୟ ଅସ୍ଥିରତା ଅନୁଭବ କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଜଣେ ସୁସ୍ଥ ବ୍ୟକ୍ତି ସିଡ଼ିରୁ ଓହ୍ଲାଇବା ବେଳେ ଯେପରି ସାମାନ୍ୟ ଅନୁଭବ କରେ, ତାହା ଟ୍ରମ୍ପଙ୍କଠାରେ ପରିଲକ୍ଷିତ ହୋଇନଥିଲା, ଯାହାକୁ ନେଇ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ 79 ବର୍ଷରେ ପହଞ୍ଚିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସାଧାରଣତଃ ଏହି ବୟସରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବା ସ୍ୱାଭାବିକ, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତିରୁ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ନଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଛି। ସେହିପରି ଗତକାଲି ଫ୍ଲୋରିଡାରେ ଆୟୋଜିତ ଏକ ବୈଠକରେ ଯୋଗଦେଇ ଚେୟାରରେ ବସିବା ପୂର୍ବରୁ କଷ୍ଟ ଅନୁଭବ କରିଥିଲେ ଡୋନାଲ୍ଡ ଟ୍ରମ୍ପ, ଯାହା ଭିଡିଓରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ଟ୍ରମ୍ପଙ୍କ ସ୍ୱାସ୍ଥ୍ୟ ଚର୍ଚ୍ଚାକୁ ନେଇ ବିଭିନ୍ନ ସୋସିଆଲ ମିଡିଆରେ ପ୍ଲାଟଫର୍ମରେ ମିଳିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କେତେକ ୟୁଜର୍ସ ସିଡ଼ିରେ ଓହ୍ଲାଉଥିବା ପ୍ରସଙ୍ଗକୁ ଅସୁସ୍ଥତାର ଲକ୍ଷଣ ବୋଲି କହିଥିବା ବେଳେ ଆଉ କେତେକ ଟ୍ରମ୍ପ ନିଜ ସ୍ୱାସ୍ଥ୍ୟ ବିଷୟରେ ନିଜେ ଘୋଷଣା କରିବା ଦରକାର ବୋଲି କହିଥିଲେ। ସେହିପରି ଜଣେ ୟୁଜର୍ସ ପୋଷ୍ଟରେ ଲେଖିଥିଲେ ଯେ ବୋଧହୁଏ ଟ୍ରମ୍ପ ସିଡ଼ିରୁ ପଡ଼ିଯିବେ ଓ ତାଙ୍କ ବେକ ହାଡ଼ ଭାଙ୍ଗିଯିବ। ଆଉ ଜଣେ ୟୁଜର୍ସ ଟ୍ରମ୍ପଙ୍କୁ ବୃଦ୍ଧ ହୋଇଗଲେଣି ବୋଲି ପୋଷ୍ଟରେ ଉଲ୍ଲେଖ କରିଛନ୍ତି।